ଆଉ ଚରୁଅନ୍ନ ଖାଇଲେ ପିଲା ହେଲା, ଚରୁଅନ୍ନ ଖାଇଲେ ଝାଡ଼ା ହବ ନା ପିଲା ହବ? ଏ ସେଇ ଯୁଗରୁ ଏ ବିଜ୍ଞାନ ପିଲାମାନେ ପାଲାକୁ ପସନ୍ଦ କରନ୍ତିନି। ଚରୁଅନ୍ନ ଖାଇଲେ ପାକସ୍ଥଳୀକି ଯିବ, ଡାଇଜେସନ ହବ, ଝାଡ଼ା ହବ, ପିଲା କେମିତି ହବ? ତୁ ଭାଇବ ଡିମ୍ବାଣୁ ଶୁକ୍ରାଣୁ ମିଶିଲେ ଯାଇ ହବ ପିଲା। ଏଇ ପୁଅ କୌଣସି ମତେ ରାମାୟଣ ସହିତ ମହାଭାରତ ମିଶିବନି। ଦଶରଥଙ୍କ ଔରସରୁ ଚାରି ପୁଅ ଜନ୍ମ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ପଣ୍ଡୁଙ୍କ ଔରସରୁ ଗୋଟିଏ ପିଲା ନାହିଁ ରେ। କିଏ କଣ କହିଲୁ? ମାନୁଛି ର ଆଙ୍ଗୁଠି ପାଟି କରୁଛୁ, କଣ ଘାଣ୍ଟିବୁ? ତୋ ଘରେ ତ ତୋ ଭାର୍ଯ୍ୟା ଜାବୁଡାଟେ ପକେଇଲା, ଏଇଠି ଭାରି ଘାଣ୍ଟଉ। ଚୁପ୍, ଶୁଣୁ, ବାହାଦୁରୀ ଗପରେ ପାଲା ନାହିଁ। ସହଦେବ ପଣ୍ଡୁଙ୍କ ପୁଅ ବୋଲି ସାରଳା ଦାସ ଲେଖିଛନ୍ତି। ସେଇ ସାରଳା ଦାସ କଣ ଲେଖିଲେ? କଣ କହିଲେ? କହିଲେ ହୋଇଲେ ରମଣୀ ମିଳନ ପୁଅ ହେବ ମୂର୍ଦ୍ଧନା ପାତ, କିପରି ସହଦେବ ପଣ୍ଡୁ ଔରସୁ ହେଲେ। ଗାୟକ ବାବୁ, ସବୁ କବି ଲେଖିଛନ୍ତି, ତାର ତର୍ଜମା କରିବା ହଉଛି ଗାୟକର ଧର୍ମ। ସେଇଥିପାଇଁ ଯୋଉ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ ବସିଛନ୍ତି, ଗାୟକକୁ ଡକାନ୍ତି। ଆମଠାରୁ ବହୁ ଶିଖିବା ଶିକ୍ଷିତ ଆପଣମାନେ ଅଛନ୍ତି। ଯୋଉ ଆଗ୍ନିକ ଋଷି ଅଭିଶାପ ଦେଲେ, ସେ ମୃଗ ମୃଗୁଣୀ ହେଇକି ପ୍ରୀତି କରୁଥିଲେ, ଇଏ ତାଙ୍କୁ ସ୍ୱୀକାର କଲେ, କହିଲେ ଆମ ପ୍ରୀତିକି ଭାଙ୍ଗିଦେଲୁ ରାଜା, ତୁ ନାରୀ ସହବାସ କରିବା ମାତ୍ରେ ତୋ ଉପରେ ବାଣ ପଡିବ ନା ନାରୀ ସହବାସ କରିସାରି ଝାଡ଼ି ଝୁଡ଼ି ହେଇ ଉଠିକିରି ଗଲା ବେଳକୁ? ଠିକ କୁହନ୍ତୁ ମଉସା ଆପଣ, ଆମେ କି ଗାୟକ? ଆପଣମାନଙ୍କ ପରି ଯୋଗ୍ୟ ଯୋଗ୍ୟ ଶ୍ରୋତା ମାନଙ୍କର ସାର୍ଟିଫିକେଟ ହଉଛି ଗାୟକ। ତାହେଲେ ନାରୀ ସହବାସ ମାଦ୍ରୀ ସହିତ ପଣ୍ଡୁ ସହବାସ କଲାବେଳେ ପ୍ରୀତି ମାନେ ବାଣ ପଡ଼ିଲା ନା ସଇଲା ପରେ ସହବାସ କଲାବେଳେ? ଗୋଟେ ଲୋକ ଯେତେବେଳେ ଗୋଟେ ନାରୀ ସହିତ ତୋରି କଥା କହୁଛି, ଏଠି ଲଜ୍ଜାକର କଥା ନାହିଁ। ମନେକର ତୋର ଗୋଟେ କିଏ ପରମ ଶତ୍ରୁ, ତୁ ନାରୀ ସହବାସ କରିବାକୁ ଗଲାବେଳେ ସେ ପଛରୁ ଫାଇରିଂ କଲା, ତୁ କହିବୁ ଗୁଳିରେ ମୋ ପିଠିରେ ଥା, ମୋ ନାରୀ ସାଙ୍ଗରେ ମୁଁ ସହବାସ କରିସାରେ ମେଡିକାଲ ଯିବି। ଇରେ ଖୁଡୁକିନି ହେଇଗଲେ ପରା ଅଙ୍ଗ ଶୀତଳ। ଶିବ ପାର୍ବତୀ ପ୍ରୀତି କଲା ବେଳକୁ ଅଗ୍ନି ଶ୍ୱେତ ପାରା ରୂପରେ ଯାଇ ଯେତେବେଳେ ଫଟଫଟ ହେଇଗଲେ, ଫଟଫଟ ତାଙ୍କର ବନ୍ଦ ହେଇଗଲା। ତୁ ଚୁପ୍ ହେଇବ। ମୋ କହିବାର ତାତ୍ପର୍ଯ୍ୟ, ତାହେଲେ ଆଗ୍ନିକ ଋଷିଙ୍କର ତ ଅଭିଶାପରେ ବାଣ ପଡ଼ିଲେ ପିଲା ହେଲା କେମିତି? ସେଇଥିପାଇଁ ପ୍ରତ୍ୟୁତ୍ପନ୍ନମତି କବି ଗଙ୍ଗାଧର ମେହେର 1862 ଅଗଷ୍ଟ 9ରେ ସରସ୍ୱତୀଙ୍କର ବୀଣାର ଝଙ୍କାର ହେଲା ତନ୍ତୁବାୟ ପରିବାରରେ। ସେତିକି ବେଳେ ଗଙ୍ଗାଧର ମେହେର ଲେଖିଲେ ଗୋଟିଏ ପଦ କୀଚକ ବଧରେ, ପଣ୍ଡୁଙ୍କ ଔରସରୁ ଗୋଟିଏ ପୁଅ ହେଇନି, ଇଏ ହଉଛି ନିୟୋଗ ପ୍ରଥାରେ ସନ୍ତାନ। କୀଚକ ବଧ ବହି ପ୍ରମାଣ ଦଉଛି। ଦାତବ୍ୟ ବ୍ୟଞ୍ଚତି ଲେଖିଛନ୍ତି ପରାଶର ମୋ ଗୋପାଳ ଗାୟକ। ଗୋଟେ 75 ବର୍ଷର ବୁଢାକୁ ତୁମେ ବୋଲଉଛ, ଇଏ ମହାବଦମାସୀ। ଇଏ ବୁଢା ଲୋକଙ୍କୁ ପରିଶ୍ରମ କରି ଇଏ ଠକିକିରି ନବାକୁ ଚାହିଁଛି। ବୁଢା ଲୋକ କାହିଁ ପରିଶ୍ରମ କରିବ? ବୁଢା ଯେତେବେଳେ ବୋଲୁଥିଲେ ତୁମେ ଠିଆ ହେଇଥିଲ, ତୁମକୁ ବିଷ ମିଳୁନାହିଁ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଇ ପୁଅ, ତୁ ଗୋଟେ କାହିଁ ମାଖୁନରେ ରହୁଛୁ? ଶୁଣିବୁ? କହିଲା ଅଶ୍ୱିନୀ ଏ ପାଳିଆ ଧରିପାରିବୁ? ଧରିପାରିବୁ? ଅଶ୍ୱିନୀ କୁମାର ସମ ମାଦ୍ରୀ ସୁତ ଅଶ୍ୱିନୀ କୁମାର ସମ
ମାଦ୍ରୀ ସୁତ।
ପକେଇଲେ ସକାଳକୁ ଝାଡ଼ା ବସି ପାରିବେ ନାହିଁ, ଫେସନ ରହିବ। ସବୁ ଜ୍ଞାନୀ ମାନେ ଶୁଣନ୍ତୁ, ତର୍ଜମାକୁ ଲକ୍ଷ୍ୟ କରନ୍ତୁ। ଇଏ ଅଞ୍ଚଳ ଜ୍ଞାନୀର ଅଞ୍ଚଳ। ଅଶ୍ୱିନୀ କୁମାର ହେଲେ ସ୍ୱର୍ଗର ଡକ୍ଟର। ଇଏ ପାଞ୍ଚଟା ଯାକ ଭାଇ କେହି ପଣ୍ଡିତେ ପଣ୍ଡୁ ଔରସରୁ ନୁହଁ। ଜୁଜେଇ ତ ଦାଦି ପୁଅ ନୁହଁ, ଜୁଜେଇ ଧର୍ମରାଜ ଯୁଧିଷ୍ଠିର ଧର୍ମ ଔରସରୁ ଜନ୍ମ। ଭୀମ ପବନ ଋଷିଙ୍କ ପୁଅ। ଅର୍ଜୁନ ବିଡୋଜା ପାକ ଶାସନ ବଳାରାତି ଶକ୍ର ଇନ୍ଦ୍ରଙ୍କ ଔରସରୁ। ଦେଖ, ମା କୁନ୍ତି ଏତେ ଦୟାବତୀ, ଦୁର୍ବାସାଙ୍କ ଜପାମାଳି ଦେଇଦେଲେ ମାଦ୍ରୀକୁ। କହିଲେ ମୋ ଭଉଣୀ ବନ୍ଧ୍ୟା ହବ, ମୋ ସ୍ୱାମୀଙ୍କ ତ ଅଭିଶାପଗ୍ରସ୍ତ, ମୁଁ ତିନି ଜଣ ଦେବତାଙ୍କ ଠାରୁ ତିନୋଟି ସନ୍ତାନ ନିୟୋଗ ପ୍ରଥାରେ ଜନ୍ମ ଦେଇଛି। ଦେଇଦେଲେ ମାଦ୍ରୀ। ମାଦ୍ରୀ ସେ ଜପାମାଳି ଧରିକିରି କହିଲେ କାହାକୁ ଡାକିବା ବାପା? ସେ ଡାକିଲେ କାହାକୁ ନା ସ୍ୱର୍ଗର ଡକ୍ଟର, ଚିକିତ୍ସକ, ବୈଦ୍ୟ ଅଶ୍ୱିନୀ କୁମାର। ଦି ଜଣ ନା ଜଣେ ଆଜ୍ଞା? ଦି ଜଣ। ଅଶ୍ୱିନୀଙ୍କ ଔରସରୁ ଜନ୍ମ ନେଲେ ନକୁଳ, ଯିଏ ଅଶ୍ୱରକ୍ଷକ ହେଇଥିଲେ ବିରାଟ ରାଜ୍ୟରେ, ତାଙ୍କରି ଆଡ଼କୁ ପୁଣି ଯିବ। କଣ ପୁଅ ବୁଝୁଛୁ? କୁମରଙ୍କ ଜନ୍ମରୁ ନେଲେ ସହଦେବ, ଯିଏ ଧେନୁ ରକ୍ଷକ ହେଇଥିଲେ ବିରାଟ ରାଜ୍ୟରେ। ଦଶରଥଙ୍କର ଔରସରୁ ଚାରି ପିଲା ଜନ୍ମ। ଲେଖିଛନ୍ତି ଭାଗବତର ଜଗନ୍ନାଥ ଦାସ, କହିଲା ଦେବ ମାନବ ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ
ଜନ୍ମିଲେ ଦଶରଥ ବୀଜେ,
କିରେ ଜନ୍ମିଲେ
ଦଶରଥ ବୀଜେ।
ଦଶରଥଙ୍କର ବୀର୍ଯ୍ୟରୁ ଜନ୍ମ ଗୋଟିଏ ରାଜା କିଏ ସାର୍? ଦଶରଥ। ଋଷିଙ୍କର ପୁଅ ଶ୍ରବଣ କୁମାରକୁ ପଣ୍ଡିତେ ମାରିଲା ବେଳେ ଦେଖନ୍ତୁ ସେ ନିଜେ କଣ କଲେ ନା ନିଜର ପୁତ୍ର ପ୍ରାପ୍ତି ହେଲେ। ଯେତେବେଳେ କହିନାହାନ୍ତି ଆଜ୍ଞା ମୋର ତ ପୁଅ ନାହିଁ, ଅଭିଶାପ ଫଳବତୀ ହବ ନାହିଁ, ସେଇଠି ଋଷି କହିଲେ ମୋ ପରି ବାବାଜୀର ଅଭିଶାପ ଫଳବତୀ ହବା ପାଇଁ ତୁମ ଔରସରୁ ପୁଅ ଜନ୍ମ ନବ। ଦେଲେ ଶ୍ରୀଫଳ ବିଲ୍ୱ ଦଳ। କହିଲା ଚମ୍ପାବତୀ ରାଜ୍ୟରେ ଅଛନ୍ତି ବିଭାଣ୍ଡକ ଋଷିଙ୍କ ପୁଅ ଋଷ୍ୟଶୃଙ୍ଗ, ତାକୁ ଡକାଅ, ଯଜ୍ଞ କର। ମଉସା ଯଜ୍ଞ ହେଲା। କଣ ହେଲା? ସେ ଯଜ୍ଞ କେତେ ଦିନ ହେଲା? କାହିଁ ତ ପଣ୍ଡୁ ଯଜ୍ଞ କରି ପିଲା କରିନାହାନ୍ତି ଆଜ୍ଞା। ଗୋଟି ଗୋଟି କିରି ନାଲି ଦାଗ ମାରି ମାରିକି ଯିବି, ତାପରେ ଦେଖିବା ତାଙ୍କ ହନୁମନ୍ତ ନଉଛି ମୁଦ୍ରିକ, ଅର୍ଜୁନ ରଥ ନଉଛି, ସାରଥି ହେଇଛି, ଉତ୍ତର ବସିଛି, ଯୁଦ୍ଧ ହବ। ଦେଖିବା ଇଏ ପୁଣି ଗୁପ୍ତ ବନବାସରେ ଅଛନ୍ତି। କଣ ପୁଅ ବୁଝୁଛୁ? ସାଡକୁ ଯିବି ନାହିଁ। ଏଠି ହେଇଛି କଣ? କଣ? କିରେ ବାପା, ଇଏ ତ ଯୋଗ୍ୟ ପାଳିଆ, ଇଏ ଖୋର୍ଦ୍ଧା ଜିଲ୍ଲା ପାଳିଆ। ଇଏ ପ୍ରହ୍ଲାଦ ସାହୁଙ୍କ ସାଙ୍ଗରେ ଥିଲୁ କିରେ? ଓଡ଼ିଶା ମାଟିରେ ଯେତେ ଗାୟକ, ମୋ ଗୁରୁଙ୍କୁ ବି ମୁଁ ଅସମ୍ମାନିତ କରୁନି, ମୋ ଗୁରୁ ଗାୟକ ଶେଖର ଜଗନ୍ନାଥ ବେହେରା, କିନ୍ତୁ ମୁଁ ପ୍ରହ୍ଲାଦ ସାହୁଙ୍କ ପାଦ ତଳେ ମୁଣ୍ଡିଆ କାହିଁକି ମାରେ ନା ମୋ ଗୁରୁ ପାଠ ପଢିକିରି ଗାୟକ ହେଇଛନ୍ତି। ମାତ୍ର ଅଳ୍ପ ପାଠ ପଢି ଯେହେତୁ ଜଣେ ବରିଷ୍ଠ ଗାୟକ, ଆପଣ ତାଙ୍କୁ ଧନ୍ୟବାଦ ଦେବେ ନା। ଗୋଟେ ଆଇଏଏସ୍ ଅଫିସରର ପୁଅ ଯଦି ଆଇଏଏସ୍ ଅଫିସର ହେଲା, ତାର ମୂଲ୍ୟ କଣ ଅଛି? ଗୋଟେ ଦିନ ମଜୁରିଆ ପୁଅ ଯଦି ଆଇଏଏସ୍ ଅଫିସର ହେଇଛି, ତାକୁ ଆପଣ ଧନ୍ୟବାଦ ଦେବେ। ପ୍ରହ୍ଲାଦ ସାହୁ ବେଶୀ ପାଠ ନ ପଢି ଏତେ ବଡ ଗାୟକ, ଇଏ ପାଠ ପଢିକିରି ଗାୟକ ହେଲେ ଲାଭ କଣ ଅଛି? ଧନ୍ୟ ତୁମେ ପ୍ରହ୍ଲାଦ ସାହୁ, ତୁ ତାଙ୍କରି ପାଖରେ ପାଳିଆ। କଣ କହିଲୁ? ବ୍ରହ୍ମାଙ୍କ ପୁଅ ବଶିଷ୍ଠ ଯୋଗ୍ୟ ଥାଉ ଥାଉ ସେ ତ ଯଜ୍ଞ କରିଥାନ୍ତେ, ସେ କାହିଁ ଯଜ୍ଞ କଲେନି? ପୁତ୍ରେଷ୍ଟି ଯଜ୍ଞ। ବିଭାଣ୍ଡଙ୍କ ପୁଅ ଋଷ୍ୟଶୃଙ୍ଗ ଆସିଲେ, ସାଧୁବାଦ ଜଣାଉଛି। ଆଉ ତୁ ତ ସବୁ ଜାଣିଛୁ, ମତେ କାହିଁ ପଚାରୁଥିଲୁ? ନାଇଁ ରେ ପୁଅ, ପୁତ୍ରେଷ୍ଟି ଯଜ୍ଞ ହୁଏ ଅଥର୍ବ ବେଦରେ। ସଂସ୍କୃତ ପଢଉଥିବା ସାରେ ସେ ଚାହିଁଲେ ସାହିତ୍ୟ ଦିଧାଡ଼ି ପଢେଇ ଦେବେ, ସେଟା ମାଥମେଟିକ୍ସ କଣ ପଢେଇ ପାରିବେ? ପଢେଇ ପାରିବେ ନା। ଏଠି ଋଷ୍ୟଶୃଙ୍ଗ ହେଲେ ଅଥର୍ବ ବେଦର ଜ୍ଞାତା। ଋଷ୍ୟଶୃଙ୍ଗ ଅଥର୍ବ ବେଦ ତନ୍ତ୍ର ବେଦରେ ଯଜ୍ଞ କଲେ ପୁଅ ହବ। ଦେଇଛନ୍ତି କି ଅନ୍ଧମୁନି ଯଜ୍ଞ ପୂର୍ଣ୍ଣାହୁତିରେ? ବାପା ଶୁଣୁଥାଅ, ଯଜ୍ଞ ପୂର୍ଣ୍ଣାହୁତିରେ ଦେଇଛନ୍ତି ଅନ୍ଧମୁନି ଶ୍ରୀଫଳ ବିଲ୍ୱଦଳ ସମର୍ପଣ କଲେ କେମିତି ପୁତ୍ର ହବାର ଉପାୟ ବତେଇବ। ଆଉ ଚରୁଅନ୍ନ ଖାଇଲେ ପିଲା ହେଲା, ଚରୁଅନ୍ନ ଖାଇଲେ ଝାଡ଼ା ହବ ନା ପିଲା ହବ? ଏ ସେଇ ଯୁଗରୁ ଏ ବିଜ୍ଞାନ ପିଲାମାନେ ପାଲାକୁ ପସନ୍ଦ କରନ୍ତିନି। ଚରୁଅନ୍ନ ଖାଇଲେ ପାକସ୍ଥଳୀକି ଯିବ, ଡାଇଜେସନ ହବ, ଝାଡ଼ା ହବ, ପିଲା କେମିତି ହବ? ତୁ ହେବ ଡିମ୍ବାଣୁ ଶୁକ୍ରାଣୁ ମିଶିଲେ ଯାଇ ହବ ପିଲା। ଏଇ ପୁଅ ସେ ଯଜ୍ଞ କେତେ ଦିନ ହେଲା? ବଳରାମ ଦାସ ଦାଣ୍ଡି ରାମାୟଣ କହିଲା, ପଞ୍ଚମ ଦିନରେ ଜାଗ ହେଲା ସମାପନ। ପୂର୍ଣ୍ଣାହୁତି ଦେଲେ ଋଷ୍ୟ ଶୃଙ୍ଗ ତପ। 5 ଦିନ ଯଜ୍ଞ ହେଲା। 5 ଦିନ ଯଜ୍ଞ ହେଲା ବେଳେ ପୂର୍ଣ୍ଣାହୁତି ଯୋଉଦିନ, ସେଇଦିନ ଅନ୍ଧମୁନିଙ୍କ ପ୍ରଦତ୍ତ ବିଲ୍ୱଦଳ ଶ୍ରୀଫଳକୁ ସମର୍ପଣ କରିବେ କିଏ? ପୁରୋହିତ, ଏ ଯୋଉ ନିଜେ ଦଶରଥ ମଉସା। ତେଣେ ଦେବତା ମାନେ କଣ କଲେ ନା କାମଧେନୁ ଗାଭୀ ସୁରଭିର କ୍ଷୀରରେ ପାୟସ ତିଆରି କଲେ। ମୁଁ ଆପଣଙ୍କୁ କହିବି, ଦିଟା ଗାଈଙ୍କର ଅପାର କରୁଣା ବଳରେ ସୂର୍ଯ୍ୟବଂଶରେ ଦିଟା ଯୋଗ୍ୟ ପୁଅ ଜନ୍ମ ନେଇଛନ୍ତି। ଏଠି ଗାଈର ଅପାର କରୁଣା ବଳରେ ପାଣ୍ଡବ ମାନେ ଜନ୍ମ ହେଇନାହାନ୍ତି। ପାଣ୍ଡବ ମାନଙ୍କର ମା ନିୟୋଗ ପ୍ରଥାରେ ଅନ୍ୟ ପୁରୁଷ ସଂସର୍ଗରେ ଆସିକିରି ପିଲା ଜନ୍ମ କଲା ବେଳେ ଦଶରଥଙ୍କର ଔରସରୁ ପିଲାମାନେ ଜନ୍ମ ନେଇଛନ୍ତି। ଏଠି ମିଶିଲାନି ମୂଳରୁ। ଧୀରେ ଧୀରେ ଆଜ୍ଞା, କଣ ଅସୁବିଧା ହଉଛି କି କୁହନ୍ତୁ। ର ତେଣୁ ଇଏ ଯୋଉ ଯଜ୍ଞ ହେଲା, ଇଏ ଯଜ୍ଞରେ ପୂର୍ଣ୍ଣ ପାୟସ ପାତ୍ର ଧରିକି ଠିଆ ହେଲେ କିଏ ନା ଅଗ୍ନି ଦେବତା। କହିଲେ ଯଜ୍ଞ ମଣ୍ଡପ ଭିତରେ ପୂର୍ଣ୍ଣାହୁତି ହଉଛି, ଅନ୍ଧମୁନିଙ୍କର ପ୍ରଦତ୍ତ ବିଲ୍ୱଦଳ ଶ୍ରୀଫଳ ସମର୍ପଣ କଲା ବେଳକୁ ଆବିର୍ଭାବ ହେଲେ ବୈଶ୍ୱାନର। କହିଲେ ଇଦନ୍ତୁ ନୃପ ଶାର୍ଦୁଳଂ ପାୟସ ଦେବ ନିର୍ମିତ ବାଲ୍ମୀକି ରାମାୟଣ। କହିଲେ ହେ ନୃପ ଶାର୍ଦୁଳ, ଇଏ ପାୟସକୁ ତୁମେ ନିଅ। ଅଗ୍ନିଙ୍କ ଠାରୁ ଆଣିଲେ ପାୟସ ଋଷ୍ୟଶୃଙ୍ଗ। ଋଷ୍ୟଶୃଙ୍ଗଙ୍କର ତାକତ ନାହିଁ ଦେଇଦେବେ କାହାକୁ ନା ଦଶରଥଙ୍କୁ। ତାଙ୍କ ପୁରୋହିତ ବଶିଷ୍ଠଙ୍କୁ ଦେଲେ। ବଶିଷ୍ଠ ନେଇକି ଦେଲେ କାହାଙ୍କୁ? ଦଶରଥଙ୍କୁ। ଦଶରଥ ଦେଖିଲେ ତିନି ଜଣ ନାରୀ ହରିଛନ୍ତି କର୍ତ୍ରୀ, କଟୁରୀ। କର୍ତ୍ତାର ସ୍ତ୍ରୀଲିଙ୍ଗ କଣ? ଏମିତି କହୁଛନ୍ତି କପଉ। ପାଠ ପଢୁନା କିରେ? ପ୍ରଥମ ପୁରୁଷ ଏକ ବଚନ କପି ନାଇଁ? କପି କହିଲେ ପଣ୍ଡିତେ କିଏ ନା କପି କହିଲେ ମାଙ୍କଡ ନାଇଁ? ଆଉ କପଉ କଣ? ଶ୍ଲୋକରେ କପଉ ଲେଖା ହେଇଛି। ତୁମେ ତ କପି କହିଲେ ମାଙ୍କଡ ନା, ହରି କହିଲେ ମାଙ୍କଡ ନାଇଁ, ଅଛ କହିଲେ ଭାଲୁ। ସେଗୁଡାକ ଆଉ ତୁମକୁ ଏତେ ତର୍ଜମା ମୁଁ କରୁନି। ସୈନ୍ଧବ ଲବ, ସୈନ୍ଧବ କହିଲେ ଘୋଡ଼ା, ସୈନ୍ଧବ କହିଲେ ଲବଣ। ଆଚ୍ଛା, ରାଜା ଯେତେବେଳେ ଖାଇ ବସିଥିବେ କହିବେ ସୈନ୍ଧବ ଆଣ, ତୁମେ ଘୋଡ଼ାକୁ ଆଣି ଯିବା ବେଳକୁ ଯଦି ଲୁଣ ନେଇଦେଲ, ଯାହା ତୁମ କଥା ହବ ସେଇଆ, ସାଡ଼କୁ ଯାନା। ଇଏ ଯଜ୍ଞରେ ଅଡୁଆରେ ପଡ଼ିଗଲେ ଦଶରଥ। ସୁବର୍ଣ୍ଣ ପାତ୍ରରେ ପାୟସ ବାଣ୍ଟିବେ କେମିତି? ଆପଣମାନେ ଏଇଠି ଶୁଣିବେ, ଦଶରଥ ରାଜା କୋଉ ରାଣୀକି ବେଶୀ ଭଲ ପାଆନ୍ତି? ନା କୈକେୟୀକି ବେଶୀ ଭୟ କରନ୍ତି ଏବଂ ଘୃଣା କରନ୍ତି ଦଶରଥ। କେମିତି ମୁଁ ଆପଣଙ୍କୁ ଏଇ ସାହିତ୍ୟ ମାଧ୍ୟମରେ କହିବି। ଦଶରଥ ବିଚାର କଲେ କେମିତି ବାଣ୍ଟିବି, କାରଣ ପାଣ୍ଡବ ମାନଙ୍କର ଜନ୍ମ, ଏଠି ରାମଙ୍କର ଜନ୍ମ, ଇଏ କେହି କାହା ସାଙ୍ଗରେ ଖାପ ଖାଉ। ମୁଁ ଏମିତି ସମାଲୋଚନା କରି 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 ଯିବି। ତାଙ୍କ ଅର୍ଜୁନ ବସିଛି ସାରଥି ହେଇ, ଯୁଦ୍ଧ କରିବ, ପୃଥନାଧନୁକୁ ରକ୍ଷା କରିବ। ମହାବୀର ବଜରଙ୍ଗୀ ଆଞ୍ଜନେୟ ପବନ ନନ୍ଦନ ବାରିଧି ଲଙ୍ଘି ମୁଦ୍ରିକା ଆଣିଦେବେ ଜନକ ନନ୍ଦିନୀ ଜାନକୀ ବୈଦେହୀ ମୈଥିଳୀ ପୃଥ୍ୱୀପୁତ୍ରୀ ପାର୍ଥିବୀ। ସେ ବୋଲିଛନ୍ତି ତାଙ୍କର ଛଅ ନାସୁର କାମ କିଛି କହିବାର ନାହିଁ। କାହିଁକି? ଓ ଘର କଣ ଦରକାର? ଗୋଟିଏ ପଦ ଶୁଣୁ, ରାଜା କେମିତି ବାଣ୍ଟିବେ? ବହି ହଉଛି ସଂସ୍କୃତ ରାମାୟଣ, କବି ହେଲେ ବାଲ୍ମୀକି।
ଆଦି କବି କହିଲା, କୌଶଲ୍ୟା ଏଇ ନରପତି ଇଏ ପାୟା ସାର୍ଧ ଦଦୌ ତଦା ଅଧା ଦର୍ଧ ଦଦୌ ଚାପି ସୁମିତ୍ରା ଏଇ ନରାଧିପ। ଏ ବାପା, ଏଟା ହମିଂ କରୁଛି। କୌଶଲ୍ୟା ବଡ ରାଣୀ, ମଝିଆଣୀ ରାଣୀ କିଏ ମୁଁ ଆପଣଙ୍କୁ କହୁନି, ଶ୍ଲୋକ ମାଧ୍ୟମରେ ଆପଣ ବୁଝିବେ। ରାଜା ଦଶରଥ କଣ କଲେ ନା, ସୁବର୍ଣ୍ଣ ପାତ୍ରରେ ଯୋଉ କ୍ଷୀରି ପାୟସ, ଖାଲି କଣ କ୍ଷୀରି, ତା ଦେହରେ ଔଷଧ ପଡିଛି, ଗାଇନିଂ ସ୍ପେଶାଲିଷ୍ଟ ଧନ୍ୱନ୍ତରୀ। ମାନେ ତ୍ରେତୟା ଯୁଗରେ ଋତୁକାଳୀନ ସମୟ ଗଡ଼ିଯିବା ପରେ କେମିତି ନାରୀ ଗର୍ଭ ଧାରଣ କରି ପିଲା ଜନ୍ମ କରୁଛି ଦେଖ, ବିଜ୍ଞାନ କେତେ ଆଗରେ ନାଇଁ? ଆଉ କଣ ଦଶରଥଙ୍କ ବ୍ରହ୍ମକୁ ଟାଣି ନେଇଗଲା କିଏ? ରାବଣ। ଇଏ ନପୁଂସକ ବ୍ରହ୍ମ କିଏ ଟାଣି ନେଇଯିବ? ଆପଣ ଯଦି ବ୍ଲଡ ପରୀକ୍ଷା କରିବାକୁ ଯିବେ, ସେ ସିରିଞ୍ଜିରେ ଟାଣି ନବ, ପରିସ୍ରା ଟାଣି ନବ, ସିମେନେ ଟାଣି ନବ। ଆଚ୍ଛା, ଗୋଟିଏ ଥର ଯଦି ବ୍ରହ୍ମନଳୀରେ ରାବଣ ଟାଣି ନେଇଗଲା ବ୍ରାହ୍ମଣ ବେଶର ଦଶରଥଙ୍କଠୁ ସିମେନେ, ସବୁ ସରିଗଲା। ପତଞ୍ଜଳି କହିଲେ ମରଣ ବିନ୍ଦୁପାତନ, ସେତିକି ବେଳେ ମଣିଷର ଶେଷ ବିନ୍ଦୁପାତ ହୁଏ ମରଣ ବେଳେ। ଆପଣମାନଙ୍କର ଯଦି ଥରୁଟିଏ ବ୍ରହ୍ମଚର୍ଯ୍ୟ ଚାଲିଗଲେ ମଣିଷ ନପୁଂସକ ହଉଥାନ୍ତା, ତାହେଲେ ସେତେବେଳେ 18ଟା ପିଲା ଜନ୍ମ କରି 18 ନଳାରେ କଣ ଗଳୁଥିଲେ? ରାବଣ ବିଲୁକୁଲୁ ବ୍ରହ୍ମନଳୀରେ ନେଇ ନେଇ ରାବଣ ଏମିତି କାମ କଲା, ଦଶରଥଙ୍କ ଠାରୁ ପୁରୁଷତ୍ୱ ଥାଇକିରି ନପୁଂସକ କରିଦେଲା। କହିଲା ଆଜିଠାରୁ ସତ୍ୟ କର, ତୁମେ ରାଣୀମାନେ ଋତୁ ଦର୍ଶନ କରିବା ପରେ ଯୋଉ 16 ଦିନ ତାଙ୍କର ଗର୍ଭ ଧାରଣ କରିବାର ସାମର୍ଥ୍ୟ ଥାଏ, ତୁମେ ସେମାନଙ୍କ ସହିତ ଅଭିଗମନ କରିବ ନାହିଁ। ହଉ ହଉ, କଣ କରିବା, ବାଘମାରି ସାର୍ ମାନେ ଫୋନ କରିଥିଲେ, କଲ୍ୟାଣ କରିକି ହୁଅନ୍ତୁ ନାରାୟଣ। ଆପଣଙ୍କ ନାଁ କଣ? କଳ୍ପତରୁଙ୍କର ସେଇ କଲ୍ୟାଣ କଳ୍ପତରୁ ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସର୍ବଇଷ୍ଟ ଖଣ୍ଡ କରନ୍ତୁ, ବୋଲ ଆନନ୍ଦ ଏକ ବାର। ହଉ ର ଗୋଳମାଳ କରନା। କଣ କହୁଥିଲି? 16 ଦିନ ର, 16 ଦିନ ପରେ ପ୍ରୀତି କଲେ ଆଉ ସନ୍ତାନ ହବନି, ଇଏ ଅଭିଶାପ ପାଇଛନ୍ତି। ଋତୁକାଳୀନ ସମୟ ନାରୀ କଣ ମରିବା ଯାଏ ରୁହେ? ନିର୍ଦ୍ଦିଷ୍ଟ ସମୟରେ ପଳେଇଲା। କେମିତି ଡାକ୍ତର, କେମିତି କବିରାଜ, କିଏ ଧନ୍ୱନ୍ତରୀ ଏମିତି ଔଷଧ ପକେଇଛନ୍ତି କୋଉଥିରେ? ପାୟସରେ। ସେ ପାୟସକୁ ତିନି ରାଣୀ ଖାଇଲେ ବୃଦ୍ଧା ଅବସ୍ଥାରେ ଋତୁ ଦର୍ଶନ କରିବେ, ରାଜା ଦଶରଥଙ୍କର ମିଳନ ହବ, ପିଲା ହେବେ। କାହିଁ ଏମିତି ତ ପାଣ୍ଡବ ମାନଙ୍କର ହେଇନେଇ। ପୁଅ ସେଇ ପାୟସକୁ ବାଣ୍ଟିବେ। କୌଶଲ୍ୟା ଏଇ ନରପତି ପାୟା ସାର୍ଧ ଦଦୌ ତଦା। ସାର୍ ମାନେ ସବୁ ଶୁଣନ୍ତୁ, ସେ ପାୟସକୁ ଦୁଇ ଭାଗ କରିଦେଲେ। 50 ଭାଗ ବଡ ରାଣୀ କୌଶଲ୍ୟାଙ୍କୁ ଦେଲେ କିଏ? ଦଶରଥ। ଆଉ ରହିଲା 50। କଣ କଲେ ପୁଅ? କହିଲେ ସୁମିତ୍ରା ଏଇ ନରାଧିପ ପାୟା ସାର୍ଧ ଦଦୌ ତଦା। ସେ 50କୁ ଆଉ ଦି ଭାଗ କରିଦେଲେ, 25 ଦେଲେ ସୁମିତ୍ରାଙ୍କୁ, 25 50 ଦେଲେ କୌଶଲ୍ୟାଙ୍କୁ, 25 ଦେଲେ ସୁମିତ୍ରାଙ୍କୁ। ଆଉ 25 କି କଣ କଲେ? କହିଲେ କୈକେୟୀ ଚାବଶିଷ୍ଟାର୍ଧ ଦଦୌ ପୁତ୍ରାର୍ଥ କାରଣ ଅଧା ଦର୍ଧ ସୁମିତ୍ରା ଏଇ, ସୁମିତ୍ରା ଏଇ ନରାଧିପ। ଦେଖନ୍ତୁ ବାଲ୍ମୀକି ରାମାୟଣ, ମୋ ବାବୁମାନେ ଜ୍ଞାନୀମାନେ ସେ ଯୋଉ 25 କି ସେ ଦି ଭାଗ କରିଦେଲେ। 12 ଅଧେ ଦେଲେ କାହାଙ୍କୁ ନା କୈକେୟୀ। ଆଉ ଯୋଉ 12 ଅଧେ ରହିଲା କଣ ମନରେ ବିଚାର କଲେ, ସୁମିତ୍ରାଙ୍କୁ ଦେଇଦେଲେ। ଟିକେ ବିଚାର କରନ୍ତୁ, ପ୍ରଥମେ କୌଶଲ୍ୟା ପାଇଲେ 50 ଭାଗ, 37 ଭାଗ ଅଧେ ପାଇଲେ କିଏ ନା ସୁମିତ୍ରା। କୈକେୟୀ ପାଇଲେ 12 ଅଧେ। ଆପଣ ଏଥିରୁ ଜାଣୁଥିବେ କୈକେୟୀକି କେତେ ଭଲ ପାଆନ୍ତି। ଆଉ ଗୋଟେ ନ୍ୟାୟ ଦଉଛି, ଆପଣମାନେ ଜ୍ଞାନୀ ପଣ୍ଡିତ ବସିଛନ୍ତି, ଆପଣଙ୍କ ଘରେ ଆପଣଙ୍କ ପୁଅର ସତ୍ୟନାରାୟଣ ପାଲାଟିଏ ହବ, ଆପଣଙ୍କ ସ୍ତ୍ରୀ ଜାଣିବେନି? ଜାଣିବେନି? ତାହେଲେ ରାମ ରାଜା ହବା କଥା କିପରି କୈକେୟୀ ମାତା ନ ଜାଣିଲେ?
ଇଏ ମନ୍ଥରା ଠାରୁ ଏ ବାର୍ତ୍ତା ଶୁଣି ପୁଣି ରତ୍ନହାର ଦେଉଛି। ଖାଲି ଘରେ ବସିକି ଶିଖିଲେ ହବନି, ତାକୁ ତର୍ଜମା କର। ଇରେ ରାମାଭିଷେକ ହବ ରାତି ପାହିଲେ। ସମସ୍ତେ ଜାଣିଛନ୍ତି ଦଶରଥଙ୍କର ଅଗ୍ରଜ ପ୍ରତି ଏ ଯୋଉ ଜ୍ୟେଷ୍ଠ ପୁତ୍ର ସେ ଯୋଗ୍ୟ ମଉସା, ସେ ରାଜା ହେବେ କୋଉଠି? ଅଯୋଧ୍ୟାରେ। ଆପଣଙ୍କ ଘରେ ଜିରା ଫୁଟିଲେ ଆପଣଙ୍କ ସ୍ତ୍ରୀ ଜାଣିବ, ଅಯ್ୟୋ ରାଜା ଦଶରଥ ଏତେ ଭଲ ପାଆନ୍ତି କୈକେୟୀକି, ପୁଅ ରାଜା ହେବ କହିନାହାନ୍ତି। ଶେଷକୁ ଦାସୀ ଠାରୁ ଶୁଣିକିରି ହାର ଦେଲା। ରାଜା ଦଶରଥଙ୍କର କୈକେୟୀଙ୍କର ଯଦି ଯୁଦ୍ଧ ହବ ଦଶରଥ ହାରିଯିବେ। ଇଏ କୈକେୟୀଙ୍କି ବହୁ ଦଶରଥଙ୍କୁ ବହୁ ବିପଦରୁ କୈକେୟୀ ଉଦ୍ଧାର କରିଛନ୍ତି। କଣ ପୁଅ ବୁଝୁଛୁ? କୈକେୟୀଙ୍କି ସେତେ ଭଲ ପାଆନ୍ତିନି ରାଜା, ଭଲ ପାଇଥିଲେ ଆଗ ଦେଇଥାନ୍ତେ ପାୟସ। ଯଦି ବା ବଡ ରାଣୀକି ଆଗ ଦେଲ, ତାପରେ ଦବା କଥା କୈକେୟୀଙ୍କି। କାହାକୁ ଦେଲ? ସୁମିତ୍ରାଙ୍କୁ ଦେଲ। ରାଜା ହବ ରାମ, ତୁମେ ତୁମ ସ୍ତ୍ରୀ କି ଜଣେଇନା। କଣ ବୁଝୁଛୁ?
ଏଠି ବର୍ତ୍ତମାନ ଆମ ଗାଁରେ ରାଧୁଆ ବାହା ହେଲା।
ହୁଁ।
ତା ବୋଉ ଜାଣିଲାନି।
ହେଲା ବାଡ଼ିକା ନା ଭୁରୁ ଭୁରୁ ରହୁଛୁ। ତେଣୁ କହିବାର ତାତ୍ପର୍ଯ୍ୟ,
ବିଶେଷ ଘୋଷଣା, ଅଦ୍ୟ ରଜନୀରେ ବାୟକ ମହାଶୟଙ୍କର ବାଦ୍ୟଶାସ୍ତ୍ରରେ ମନମୁଗ୍ଧ ହୋଇ ଚଗଲା ଆଖୁଆପଦା ଚଗଲା ବାବୁ ଦୁଇ ଜଣ ଚଗଲା ଦେଇଛନ୍ତି 50 ଟଙ୍କା।
ହଉ, ଗାୟକ ପାଇଲେ କଣ ଆମେ ଖୁସି ନୁହଁ? ଇଏ ତ ଆମରି ଘରକୁ ପଇସା ଗଲା, ଆଉ କଣ ଅସୁବିଧା ହଉଛି? ସେ ଚଗଲା ବାବୁଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ବାପା ସବୁ ପୁରୁଣା ବାଜା ଦେଖାନା ପୁଅ। ତେଣୁ ଏଠି ଜନ୍ମର ରହସ୍ୟ ହେଇପାରିଲାନି। ରାଣୀମାନେ ଯେତେବେଳେ କଣ କଲେ ନା ଔଷଧ ସେବନ କଲେ, ଋତୁ ଦର୍ଶନ କଲେ। ଋତୁ ଦର୍ଶନ କଲା ପରେ ଆଉ ଅଭିଶାପ ଅଛି ସାର? ଅଭିଶାପ ପୂର୍ଣ୍ଣ ହେଇଗଲା। ଋତୁ ଦର୍ଶନ କରିବା ପରେ ଯଦି ଗୋଟେ ପୁରୁଷ ତା ନାରୀ ସହିତ ସହବାସ ନ କରେ କଣ ହୁଏ? ଲେଖିଲେ ଯାଜ୍ଞବଳ୍କ, କହିଲା ଋତୁସ୍ନାତା ତୁଜ ଭାର୍ଯ୍ୟା ଇଏ ସନ୍ନିଧୌ ନୋପଗଚ୍ଛତି ଘୋଡ଼ାୟାଙ୍ଗା ଭ୍ରୂଣ ହତ୍ୟା ଉଚ୍ୟତେ ନାତ୍ର ସଂଶୟ। ଭାଇନା କାହିଁକି ଲମ୍ବଉଛି? ଇରେ ଭଗବତୀ ସମସ୍ତଙ୍କୁ ସ୍ୱର ଦେଇନି। ତୁମେ ଫଟାକଣ୍ଠିଆ ଗାୟକ, ଦିଟା ଅକ୍ଷର ଧରିବ, ପାଳିଆଙ୍କୁ ଚାହିଁବ। ଇଏ ଜିଲ୍ଲାରେ ଜଣେ ଯୋଗ୍ୟ ଗାୟକ ଚାଲିଗଲା, ସେ ମୋ ଯୋଡ଼ି ପ୍ରଭାତ ସାହୁ। ସେ ପାଳିଆଙ୍କୁ ଅପେକ୍ଷା କରିବନି। ସମସ୍ତଙ୍କୁ ଭଗବତୀ ଭୟସ ଦେଇନି, ସାଡ଼କୁ ଯିବି ନାହିଁ। ମୋ କହିବାର ତାତ୍ପର୍ଯ୍ୟ ପୁଅ, ଭ୍ରୂଣ ହତ୍ୟା ମହାପାପ, କିନ୍ତୁ ଯଦି ତୁ ତୋ ଋତୁସ୍ନାତା ନାରୀ ପାଖକୁ ଅଭିଗମନ ନ କଲୁ, ତାହେଲେ ତୁ ଭ୍ରୂଣ ହତ୍ୟାରେ ପଡ଼ିବୁ। ଔଷଧ ସେବନ କଲେ ତିନି ରାଣୀ, ଋତୁ ଦର୍ଶନ କଲେ ପଣ୍ଡିତେ ରାଜା ଦଶରଥଙ୍କର ମିଳନ ହେଲା, ପିଲା ହେଲା। ଏଠି ମାଦ୍ରୀ କୁନ୍ତ୍ରୀ ପରପୁରୁଷ ଠାରୁ ଗର୍ଭଧାରଣ।